ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ପେଟ ଖୋଲା, ମନ ଖୋଲା, ହୃଦୟ ଭରା ଢେର ସାରା ଅଭିନନ୍ଦନ। ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ନିଶ୍ଚୟ ଭଲ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ମୁଁ ଆଜି କେଉଁଠିକି ଆସିଛି ଜାଣିଛନ୍ତି? ଆପଣମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ଗୋଟେ ଭଲ ଜାଗାକୁ ଆସିଛି ଆମ ଓଡ଼ିଶାର। ଆଉ ଏଇଠି ଟିକେ ବାଟରେ ସୁଟିଂ କରିଦେଉଛୁ। ମାନେ ମୋ କହିବାର ଅର୍ଥ, ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ବନାଉଛି ଆଉ କିଛି କିଛି ଆପଣଙ୍କୁ ସେୟାର କରୁଛି ଆଉ ଆପଣଙ୍କୁ ଆଗକୁ ଦେଖାଉଛି। ହେଲେ ସେ ଜାଗାର ନାଁ କ'ଣ, ଆପଣମାନେ ଦେଖି ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇଥାନ୍ତୁ ଭିଡ଼ିଓରେ। ଆପଣମାନଙ୍କୁ ମୁଁ ନେଇଯିବି ସେଇ ଜାଗାକୁ। ଆପଣମାନେ ନିଶ୍ଚୟ କେହି କେହି ଯାଇଥିବେ ସେ ଜାଗାକୁ, ଆଉ କେହି କେହି ଯଦି ଯାଇନଥିବେ, ଦେଖିଲା ପରେ ଆପଣଙ୍କର ମଧ୍ୟ ଇଚ୍ଛା ହେବ ଯିବା ପାଇଁ। ଏଇଟା ହେଲା ମହାନଦୀର ବ୍ରିଜ୍ ଉପରେ ମୁଁ ଯାଉଛି, ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଏଇଠି ଦେଖନ୍ତୁ, ଏଇଠି ମୁଁ ଏବେ ପାହାଚ ଚଢ଼ିକି ଏଣ୍ଟ୍ରି କରୁଛି। ତ ସେଇଟା କେଉଁ ଜାଗା, କେଉଁ ଜାଗା, କେଉଁ ଜାଗା, ଆପଣମାନେ ନିଶ୍ଚୟ ଦେଖିଲେ ଜାଣିପାରିବେ ଆଗକୁ ଆଗ। ହଁ ଆଜ୍ଞା, ଏବେ ମୁଁ ଆସିକି ପହଞ୍ଚିଗଲି। ଏ ହେଉଛି ଆମ କଟକ ଆଠଗଡ଼ର ଧବଳେଶ୍ୱର ମନ୍ଦିର, ଯେଉଁଠିକି ଝୁଲା ବ୍ରିଜ୍ ବି ଆପଣମାନେ ସମସ୍ତେ ଜାଣିଥିବେ। ଝୁଲା ବ୍ରିଜ୍ ହେଉଛି ଫେମସ୍ ଜାଗା, ତାର ବହୁତ ସୁନ୍ଦର ଲାଗେ ସେଠି ଯିବା ପାଇଁ। ମୁଁ ଆପଣଙ୍କୁ ସେଇ ଝୁଲା ବ୍ରିଜ୍ ପାଖକୁ ବି ନେବି। ଏବେ ମୁଁ ମନ୍ଦିର ବେଢ଼ାରେ ଅଛି। ପ୍ରଭୁ ମହାଶିବ ମହାଦେବଙ୍କର ଦର୍ଶନ କରିସାରିଲା ପରେ ଟିକେ ବାହାରେ ସୁଟିଂ କରିଦେଉଛି, ଆଉ ଭିତରେ ତ ସୁଟିଂ କରିବା ପାଇଁ ମନା। ତ ଧବଳେଶ୍ୱର ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ଥାଆନ୍ତୁ। ଏବେ ଏଇଠି ମୁଁ ଆସିଯାଇଛି ହନୁମାନ ମନ୍ଦିରକୁ। ସେଇ ପାଖରେ ଥିବା ଜୟ ଶ୍ରୀ ହନୁମାନ କି ଜୟ ବାବା ମନ୍ଦିର। ବାବାଙ୍କ ଦର୍ଶନ ପରେ ଏବେ ହନୁମାନ ମନ୍ଦିରରେ। ଆଉ ଏବେ ଟିକେ ସାଙ୍ଗମାନେ, ମୁଁ ଆସିଗଲି ଏବେ ଝୁଲା ବ୍ରିଜ୍ ପାଖକୁ, ଯେଉଁଟାକି ଝୁଲନ୍ତା ଅବସ୍ଥାରେ ବ୍ରିଜଟା ରହିଛି। ଏଠି ଆଉ ଯିବା ପାଇଁ ଏବେ ଗଭର୍ଣ୍ଣମେଣ୍ଟ ମନା କରିଦେଇଛି। ଆଉ ଏବେ ସିମେଣ୍ଟ ବ୍ରିଜ୍ ହୋଇଯାଇଛି ଆମର। ସେପଟେ ସମସ୍ତେ ଯାଉଛନ୍ତି, ଏ ଝୁଲା ବ୍ରିଜ୍ରେ ଆଉ କେହି ଯାଉନାହାନ୍ତି, କାରଣ ଏହାର ଅବସ୍ଥା ଭଲ ନାହିଁ। ଇ କେବଳ ଏମିତି ଦେଖିବା ପାଇଁ ରହିଲା।
No, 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 no.
ଏତେ ବୁଲାବୁଲି ସରିଲା ପରେ ଏବେ ଆସିଗଲୁ ଖାଇବା ପାଇଁକି। ଖାଇବାରେ ଆଜି ଅଛି ଅରୁଆ ଭାତ, ଡାଲମା, ଖଟା। ଏଇଟା ତରକାରୀଟା ସରିଯାଇଛି, ଶେଷରେ ଆସିଲି। କଞ୍ଚା ଲଙ୍କାଟେ ଅଛି, ତାକୁ ଦଳିକି ଖାଇବା। ଆସିଗଲା କ୍ଷୀରି। ଏବେ ମୁଁ ଦେଖିଲା ଯାହା ଶାନ୍ତି ଲାଗୁଛି। ସବୁ ସିଧା। ବନ୍ଦ। ମତେ ଭୟ ଲାଗୁଛି। ତୁ କୁଆଡ଼େ କଳା କଳା ଲଗେଇକି ଆଇଥିଲୁ? ଖୁସ୍ ଏବେ, ଖୁସ୍। ଯା ଯା, ବାଏ, ଟାଟା।
ଏଇଠି ସାଙ୍ଗମାନେ, ବାଟରେ ଗଲାବେଳେ ପଡ଼ିଲା, କିଛି ଲୋକ ମାଛ ଧରୁଛନ୍ତି କେନାଲ ଦାଢ଼ରେ। ତ ମୁଁ ସେଇଠି ଟିକେ ଅଟକିକି ମାଛ କିଣିବାକୁ ଇଚ୍ଛା ହେଲା। ତ ଶିବଙ୍କ ଦର୍ଶନ କରିସାରିଲା ପରେ ପୁଣି ଆମିଷ ଖିଆ ହେବ। ଆପଣମାନେ ନିଶ୍ଚୟ କିଛି ଖରାପ ଭାବୁଥିବେ। କିଛି ଖରାପ ହେବାର ନାହିଁ। ଆତ୍ମା ଯାହା ଡାକୁଛି ତାହା କରିଦେବାର ଅଛି। ମୋ ଆଶା, ଆତ୍ମା ତ କହୁଛି ଖାଇବ, ଆଉ ଆତ୍ମା ହେଉଛି ପ୍ରଥମ ଠାକୁର, ମୁଁ ଆଉ କ'ଣ କରିପାରିବି? ସେଥିପାଇଁ ୟମି ୟମି ଟେଷ୍ଟି ଟେଷ୍ଟି ଚୁନା ମାଛ ଆମେ କିଣିକି ନେଉଛି। କେଜି 200 ଟଙ୍କା, ମୁଁ ଅଧ କେଜି ନେଲି 100 ଟଙ୍କାରେ। ଆଉ ସେଥିରେ ରହିଛି ଫୁଲ୍ ଭିଟାମିନ୍। ଆଉ ଅଂଶୁର ତ ସେମିତିରେ ଆଖି ଖରାପ ହେଇଗଲାଣି, ତା ଆଖି ପାଇଁ କି ଚୁନା ମାଛ ଦରକାର, ସେଥିପାଇଁ କି ନେଇଯିବା ଆଉ କିଛିଟା। ଆତ୍ମା ଡାକୁଛି ମାନେ ଖାଇଦେବା କଥା, ଆତ୍ମାକୁ ହନ୍ତସନ୍ତ କରିବା କଥା ନୁହେଁ। ଆତ୍ମା ହେଉଛି ପ୍ରଥମ ଠାକୁର, ତେଣୁ ମୁଁ ନେଉଛି। ଆଉ ଶେଉଳ ମାଛ ପାଇଁ କହିଥିଲି, ଶଉଳ ଆଇଲାଟି।
ଚୁନା ପା।
ଏ ବୋଉ, ଶଉଳ କହିଲ, ପଛରେ ଆମେ କହିଲୁ ଶଉଳ।
କି ମାଛ?
ଶେଉଳ, ଶେଉଳ ଗୋଟେ ଆଣିଥିବ କୁଆ, ପଚାରିଲା ଆମେ ହଁ।
କହିଲ ଚୁନା, ମୁଁ ଶେଉଳ ଦେଖେଇଲି, ତମେ ମନା କଲ। ଚୁନା ପା ମନା କଲ, ଏ ଯୋଉ ଶେଉଳଟା ମନା କଲ ନା, ମୁଁ ଶେଉଳ ଦେଖଉଥିଲି। ଶେଉଳ ନେବେ କି?
ହଁ।
ଆଉ ତମେ କହିବା କଥା ନା, ମୁଁ ଚୁନା ନେଇ ଆଇଲି ଅଧ କିଲେ ହବନି?
ଓକେ ଫ୍ରେଣ୍ଡସ୍, ଏବେ ଶେଉଳ କି ଚୁନା ମାଛ ସେ କନଫ୍ୟୁଜ୍ ହେଇଗଲେ। ମୁଁ ଶେଉଳ ଚୁନା ମାଛ ଦୁଇଟା ଯାକ କହିଥିଲି, ସେ ଖାଲି ଚୁନା ମାଛ ଆଣିକି ଦେଲେ ଆଉ ଶେଉଳ ମାଛଟା ଦେଇନାହାନ୍ତି। ଓକେ, ତ ଆକୁ ନେଇକି ମୁଁ ଘରେ ରୋଷେଇ କରିକି ଖାଇକି ଶୋଇବି। ଆପଣମାନେ ସମସ୍ତେ ବି ଯାଆନ୍ତୁ, ଖାଇଲେଣି କି ନାହିଁ, ଖାଇକି ରେଷ୍ଟ ନେବେ। ମୁଁ ପୁଣି କେବେ ଆଉ ଭିଡ଼ିଓ, ମୁଁ ତ ବହୁତ ଲେଟ୍ରେ ଭିଡ଼ିଓ ଛାଡ଼ୁଛି, ବହୁତ ଗ୍ୟାପ୍ ରଖି ବହୁତ ଦିନ, ତ ଆପଣମାନେ କେହି କିଛି ଭାବିବେନି, କ୍ଷମା କରିଦେବେ। ଡେଲି ଡେଲି ଛାଡ଼ିବା ପାଇଁ ଚେଷ୍ଟା କରିବି। କ'ଣ କରିବି, ସମୟର ଅଭାବ ଲାଗି କରିପାରୁନି, ତ ଜାଣିଥିବେ। ତ ସବୁ କିଛି ବାହାର କାମ ଘର କାମ ଦେଖିବାକୁ ପଡ଼ୁଛି, ତ କ'ଣ କରାଯିବ? ମୁଁ ଚେଷ୍ଟା କରିବି ଛାଡ଼ିବା ପାଇଁ। ଆଉ ସେ ପର୍ଯ୍ୟନ୍ତ ମୁଁ ରହୁଛି ଚୁନା ମାଛ ବେସର କରିକି ଖାଇକି। Okay, bye bye bye, take care, see you tomorrow. କ'ଣ ଦେଇ ତୋତେ ପୂଜିବି କାଳିଆ? ପାଣି ତ ମାଛର ଅଇଁଠା, କ୍ଷୀର ତ ବାଛୁରୀ ଅଇଁଠା, ଫୁଲ ତ ଭଅଁର ଅଇଁଠା।